ତୁମେ ମୋର ଗୋଟିଏ କଥା ରଖିବ ଦେବକୀ? ମୁଁ ଏ ପୁତ୍ରକୁ ମାରିବାକୁ ଦେବିନି। ଆଜି ରାତି ପାହିବା ପୂର୍ବରୁ, କଂସ ଆସିବା ପୂର୍ବରୁ ମୁଁ ଏ କାରାଗାର ମଧ୍ୟରୁ ଚାଲିଯିବି। ଅନେକ ଦୂରକୁ ଚାଲିଯିବି ଦେବକୀ, କେହି ଜାଣିବେନି, କେହି ଶୁଣିବେନି।
ସ୍ୱାମୀ, ତୁମେ କିପରି ଯିବ? ଚାରିଆଡ଼େ ପ୍ରହରୀ ଜଗିଛନ୍ତି।
କେଉଁ ପ୍ରହରୀ ଦେବକୀ? ଆଜି ମୋ ସମ୍ମୁଖରେ ଯିଏ ପଡ଼ିବ, କାହାରିକୁ କ୍ଷମା ଦେବିନି। କିନ୍ତୁ କଂସ ଆସିବା ପୂର୍ବରୁ ମୁଁ ଏ କାରାଗାର ମଧ୍ୟରୁ ଚାଲିଯିବି।
ଏ ଭଉଣୀ, ସେ ପୁତ୍ରଟାକୁ ମୋ ହସ୍ତକୁ ତୁଳି ଦେ, ମୁଁ ତାକୁ ଦର୍ପ ସହ କଚାଡ଼ି ମାରିଦେବି।
ନାଇଁ ଭାଇ, ହେ ଭାଇ, ତୁମକୁ ତ ମାରିବ ମୋ ଅଷ୍ଟମ ଗର୍ଭ ସନ୍ତାନ। ଖାଲି ଇଏ ସନ୍ତାନ ନୁହେଁ ଭାଇ, ଇଏ ସନ୍ତାନକୁ ଦୟା କର।
ଦୟା ମାୟା ମମତା ଭୁଲି ଅଛି ତୋ ଭାଇ। ତା ଜୀବନର ସେ ଚିର ଶତ୍ରୁ, ସେ କେବେ ବି ବଞ୍ଚି ପାରିବ ନାହିଁ। ଆଜି ତାକୁ ଦର୍ପ ସହ କଚାଡ଼ି ମାରିବି।
ନାଇଁ ମହାରାଜ, ଇଏ ମୋର ଅବୋଧ ଶିଶୁ ମହାରାଜ। ମୋ ସନ୍ତାନ ଦୁନିଆରେ ଶତ୍ରୁ ମିତ୍ର କିଛି ଜାଣେ ନାହିଁ। ଦୟା କର ମହାରାଜ, କୋମଳ ଶିଶୁକୁ ତୁମେ ଦୟା କର, ତୁମେ ଫେରିଯାଅ ମହାରାଜ।
ନାଇଁ ବାସୁଦେବ, କଂସ ଫେରିଯିବାକୁ ଆସିନାହିଁ। କଂସ ଏବେ ସାଗରକୁ ଲମ୍ଫ ଦେଇଛି। ସାଗର ଥଳ ଗର୍ଭ ମଧ୍ୟରୁ ମଣି ମୁକ୍ତା ସେ ନିଜ ହାତରେ ଉତ୍ତୋଳନ କରିବାକୁ।
ନାହିଁ କଂସ, ତୁ ସେ ସାଗର ମଧ୍ୟରୁ କେବେ ହେଲେ ମଣି ମୁକ୍ତା ପାଇବନି।
ଆଉ କଣ ପାଇବି କହ?
ତୁ ସାରା ଜୀବନ ପାଇଁ ଚାଲିବୁ ହଳାହଳ ବିଷ।
ସେଇ ବିଷକୁ ସାରା ଜୀବନ ପାଇଁ ମୁଁ ଆଜି ଆକଣ୍ଠ ପାନ କରିବି।
ସାତ କଳସ ଆଠ ଦୀପ ହୋଇଗଲା ସବୁ ସାତ କଳସ ଆଠ ଦୀପ ହୋଇଗଲା ସବୁ କାଲି ଛାତି ଆଜି ହେଲା ଛାତି ଜଳି ପୋଡ଼ିଗଲା ହେଲା ଭାଇ ଭାଙ୍ଗିଦେଲା ଭଉଣୀ ଘର।
ଭାଙ୍ଗିଦେଲା ଭଉଣୀ